ଆରେ, ମୁଁ ସେ କଥା କହୁନି। ମୁଁ କହିବାର କଥା ଯେ ଖୁଡ଼ି ଦାଦା ସିଏ ଅଶାନ୍ତି ହେବେ ନା, କହିବେ ଯାଇକି ତାଙ୍କ ଚଉରା।
ଆରଥର ସିଏ, ଆରଥର ତାକୁ ଦେଲୁନି ବାନ୍ଧିତେ, ସିଏ ଝଗଡ଼ା ଘାଣ୍ଟି ଦୁନିଆ। ଏଥର ସେ ଆସୁଛନ୍ତି, ତାଙ୍କର ବାନ୍ଧୁ, ତୋର ଅସୁବିଧା କିଛି ହଉଛି?
ମୋ କଥା କେହି ବୁଝିବାକୁ ଚେଷ୍ଟା କରୁନୁ। ମୁଁ କହୁଛି ଖୁଡ଼ି ଦାଦା
ଅସୁବିଧା?
ହଁ, କିଛି ଅସୁବିଧା ହଉଛି?
ମୋର ଅସୁବିଧା ହଉନି। ମୁଁ ତତେ ମନା କରିନି ଯେ ତମ, ମୁଁ ତ ପୂଜା କରିସାରିଲିନି, ଆଉ ଅଳ୍ପ ଅଛି, ଟିକେ ଅଛି, ପୂଜା କରିଦେଲେ ସରିଯିବ। ତୁ ଯାଉନୁ ତମ ଚଉରାରେ ପୂଜା କରିବୁ।
ନା, ମୁଁ ଏଇଠି ପୂଜା କରିବି।
ନା ନା, ଖୁଡ଼ି ଦାଦା ସେ ରାଗିବେ, କାହିଁକି ନା ମୁଁ ଚାହୁଁନାହିଁ ଭଲ ଘରେ ପାଟି ମୁଣ୍ଡ।
ଦେ, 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 ସେ ବାନ୍ଧି ଦିଅନ୍ତୁ, କିଛି ହେଲା?
ନା ନା।
ସେ ଯିଏ ଜଣେ ବାନ୍ଧିବ, ସିଏ ବି ଆଇଲାଣି, ଫୋନ ମାରିଥିଲା, କିସ ହଉଛି ଦେଖ, ଦେଖ କିଛି।
ମୁଁ ତୁ ରୁନା ଯାନି, ମୁଁ ଶୀଘ୍ର କାମ ସାରିଲାଣି, ତୁ ମୁଁ ଯା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପଣା ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ମୁଁ ତ ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଆପଣମାନେ ଜାଣିଥିବେ, ଆରଥର ମାନେ ସଂକ୍ରାନ୍ତିର ଆମେ ଦୁଇ ଜଣ ବହୁ ଜୋର ଝଗଡ଼ା ଲାଗିଯାଇଥିଲେ। ଜମା ବି ମୁଁ ଶାନ୍ତିର ପୂଜା କରିଥିଲିନି। ବହୁତ ତ ଝଗଡ଼ା, ଆପଣମାନେ ତ ଦେଖିଥିବେ, ବ୍ଲଗ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଜି କ'ଣ କହିବି, ଆଜି ବି ମୋ ମନ ବହୁତ ଖୁସି, କାହିଁକି ନା ସେ ଆଜି ନାହିଁ, ତା ବାପ ଘରକୁ ପଳେଇ ଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ସଜାସଜି କରିଦେଇଛି, ଫୁଲ ପୁରା ରେଡ଼ି କରିଦେଇଛି, ତୋଳିକି ନେଇ ଆସିଛି ଆଉ ପୁରା ରେଡ଼ି ହେଇସାରିଛି। ଆଉ ବାକି ରହିଲା ମୋର ଦୁବ ବରକୋଳି ପତ୍ର ଆଣିବା, ଆଉ ସେତିକି କାମ ନେଇ ଆସିଲେ ମୁଁ କ'ଣ କରିବି ନା, ଏବେ ଗୁଟିକି ପିଠଉ ବାଟିମି, ଧଳେଇ କରିମି, ବାନ୍ଧିବି। ଆଉ ମୁଁ ଆଜି ଠାକୁରଙ୍କ କତିରେ ବହୁତ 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 ପ୍ରାର୍ଥନା କରୁଛି, ସେ ଯାଇଛି ଭଲ ହେଇଛି, ନହେଲେ ଆରଥର ଯେଉଁ ଝଗଡ଼ା, ଯେଉଁ କଳି, ମାନେ ଏତେ ଅଶାନ୍ତିର ମୁଁ ବି ଶାନ୍ତିର ବି ପୂଜା କରିପାରି ନାହିଁ। ଆଉ ଏବେ ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ରହ, ଠିଆ ହ ସେଇଠି।
ବାନ୍ଧି ପୂଜା କରିଦେ।
ନା ନା, ତୁ ପଳା, ମୁଁ ପୂଜା କରିଦେଲିଣି ନା। ଆଉ ଅଳ୍ପ ଶୁଣୁ, କାହିଁକି ନା ଖୁଡ଼ି ଦାଦା ଅଶାନ୍ତି ହେବେ ନା, ଘର ଗୋଟେ ପାଟି ମୁଣ୍ଡ ହବ, ମୋତେ ଭଲ ଲାଗୁନି। ତୁ ପଳେଇ ଯା, ତମର ତ ଚଉରାରେ ବାନ୍ଧିବୁ, ଯା।
ନା, ମୁଁ ଏଇଠି ବାନ୍ଧିଦେବି।
ନା ନା, ମୋର ମୁଁ ତ ସବୁ ସଇଲାଣି, ଖାଲି ଗୋଟିଟା ବାନ୍ଧିମି, କାହିଁକି ନା ତୁ ନା ରୁନା, ତୁ ଯା।
ନା ନା, ମୁଁ ଏଇଠି
କିଛି ନାଗିଲା କାହିଁକି?
ନାଗିଲାରେ କହୁଛି ଦେଇ, ମୁଁ ଏଇଠି ବାନ୍ଧିମି।
କିଛି ହେଲା କି?
ଶୁଣ, କଥାଟା ନ ବୁଝି ତମେ
ସେ ବାନ୍ଧିଲେ ଅସୁବିଧା କିଛି ହବ? ତମେ ସଜ କରୁଛ, ତା ନାଇଁ ସଜ କରୁଛ ନା?
କିଛି
ଫୋନ କରିଥିଲା, ଆସୁଛି।
ଆସୁ।
କହିସାରିଲାଣି ଯେ ମୋ ନାଗି।
ସେ ଆସିଲା ବେଳକୁ ମୁଁ ପୂଜା କରିଦେଇ ସାରିଥିଲି।
ସେ କହିସାରିଲାଣି ଫୋନ କରିକି ଯେ ମୋ ନାଁ ରଖିଥିବ, ମୁଁ କନେ।
ସେ ତ ଜାଣିଥିଲା, ରହିଥିଲା କେମିତି, ରହିଥିଲା କେମିତି ସେ?
ସେ ଫୋନ କରିସାରିଲାଣି, ସେ ଫୋନ କରିସାରିଲାଣି ସକାଳୁ ସକାଳୁ ଯେ ମୁଁ ଯାଇକି ପହଞ୍ଚି, ମୋ ନାଁ ରଖିଥିବ।
ହୁଁ, ତାହେଲେ ବି ମୁଁ କିଣିକି ଆଣିକି ରଖିମି।
ଯାହା ତାହେଲେ ଦୁଇଟା ଗୋଟେ ଗୋଟେ ରଖିଦିଅ ତା ନାଗି, ତାର ଅସୁବିଧା କରିବ। ଆମ୍ବ ଗୋଟେ ରଖିଦିଅ ତା ନାଗି, ରଖିଦିଅ। ଫେର ସେତେବେଳେ ଝଗଡ଼ା ଘାଣ୍ଟି ହବ, ସେତେବେଳେ ଫେର ଦୁନିଆ ସମସ୍ୟା ହବ, ମୋତେ କିଛି କହିବନି।
ତମେ ମୋ ସାଙ୍ଗରେ ପାଟି କରନି। ସଂକ୍ରାନ୍ତି ପରାଦିନ ମୁଁ କିଛି ଚାହୁଁନାହିଁ, ମୁଁ ପୂଜା କରିବି ଶାନ୍ତିରେ ଟିକେ।
ଏ ଫୋନ କରିସାରିଲାଣି ପରା।
ତାର କଲା, ମୋର ହଉଛି କିସ?
ତା ନାଗି ସବୁ ଗୋଟେ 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 ସବୁ ରଖିଦିଅ।
ଗୋଟେ ଗୋଟେ ରଖିମି। ସିଏ ବି ଥିଲା, ସିଏ ବି ଆସିକି କହୁଛି ମୁଁ ବାନ୍ଧିବି କି। ତମ ଚଉରା ଅଛି, ତମ ଚଉରାରେ ନ ବାନ୍ଧି ତୁ କାହିଁକି ଆମ ଚଉରାରେ ବାନ୍ଧି ଆସିଛୁ? କହିଲେ ରାଗିଯିବେ, ଇଏ କରିବେ। ମୁଁ ସେଥିପାଇଁ, ସେ ଶାଶୁ ଶ୍ୱଶୁର ଘର, ସେ ଅଶାନ୍ତି ହେବେନି। ତୁ କେଇଠି ଗଲେନି ଛୁଆ, ରହ, ଭୋଗ କରିଦିଏ, ଖାଇବୁ। ଆଉ ହଉଛି ତୁ ଧାଇଁକି ଆଉଛୁ କି ମୁଁ ବାନ୍ଧିନି କି ଆମ ଚଉରାରେ ମୁଁ ନାହିଁ ନାହିଁ, ସେ ତୁ ବାନ୍ଧିବୁ ନଥିଲେ ନାହିଁ, ହଁ, ବାନ୍ଧିଦେଲୁ। ମୁଁ ଅଛି, ତୁ ଆଉଛୁ, ମୁଁ ଫୁଲେଇକି ଯାଇଛି, ଯାଆନ୍ତୁ ଅଲ।
ନଙ୍ଗ ପଙ୍ଗ, ନଙ୍ଗ ପଙ୍ଗ, ଏ ନଙ୍ଗ ପଙ୍ଗ, ଏ କାଟ ଚାଲିଲାଣି। ଚାଲ, ବେଲପଣା ପିଇବୁ, ଚାଲିଆ, ବେଲପଣା ପିଇବୁ ନା?
ସରିଗଲା ଚଉରା ପାଖର ଗୁଟି ବନ୍ଧା। ଏବେ ଯିମି ବାପାଙ୍କ ପାଖକୁ, ହାତରେ ଧରିଛି, ବାପାଙ୍କ ପାଖରେ ଗୁଟି ବାନ୍ଧିମି। ଆରଥର ତ ସିଏ ଥିଲା, ଯାହା ତ ନଗେଇଲା ମୋ ସାଙ୍ଗରେ ନଗେଇଲା। ଏଥର ପୁଣି ଯା ଚାଲି ଆସିଲା, କିସ ନା ମୁଁ ତମ ଚଉରାର ଗୁଟି ବାନ୍ଧିମି। କାହିଁକି? ତମ ଚଉରା ଅଛି, ତମ ଚଉରାରେ ଯାଇକି ବାନ୍ଧୁନୁ, ଆମ ଚଉରାରେ କାହିଁକି ବାନ୍ଧିବୁ? ଭଲ ଘର ଅଶାନ୍ତି ସୃଷ୍ଟି ହେବ, ତମ ଶାଶୁ ଶ୍ୱଶୁର ଖରାପ ଭାବିବେ, ଇଏ କରିବେ। ହେଇପାରିଲାନି। ଲାଷ୍ଟକୁ ମୁଁ ପଠେଇଦେନି। ସେ ଗୋଟେ ମୁହଁ ହେଉଛି କେଡ଼େ କୁଡ଼ିଆ କରିଛି, ଏରକ ରାଗିକି ମାନେ ଗଲା। ଆଉ କିସ କରିମି? ଆମ ଚଉରାରେ ତୁ କ'ଣ ପାଇଁ ବାନ୍ଧିବୁ? କାହିଁକି ବାନ୍ଧିବୁ? ଏଇଟା ମାନେ କଥା ନା। ମୁଁ ନାହିଁ, କେହି ଟିକେ ଯାଇଛି କିସ କରିବା, ତୁ ଆସିକି ବାନ୍ଧିଲୁ। ଆମେ ତ ଆସିକି ପହଞ୍ଚିଗଲେଣି ବାପାଙ୍କ ପାଖରେ। ଆମ ବାପାଙ୍କୁ ଏଇ ବାଡ଼ିରେ ଆମେ ଦେଇଥିଲୁ। ଆପଣମାନେ ଦେଖିପାରୁଥିବେ ଇଏ କ'ଣ। ମୋ ଯା ମାନେ ଖାଲି କହୁଛନ୍ତି ପଣା କରିକି ଦେ, ପଣା କରିକି ଦେ। ବ୍ୟସ୍ତ ହନା, ବେଲ ଖୋଲିକି ରଖ, ମୁଁ ପଣା ନେଇକି ଯାଉଛି। ଚାଲନ୍ତୁ, ତାଙ୍କୁ କେମିତି କରିବି। ଓ ତୁ ପଣା ଖାଇବୁ? ହଉ ନେ।
ସେ ଜାଣି ପାଣି ପିଇ ଦଉଛି।
ଘରେ କତିକି ମାକୁ କହ ବେଲ ଦବ। ଛୁଆ ଘର କତିକି ମାକୁ ଆସିଗଲାଣି, ଘରେ ବସିଛନ୍ତି ସବୁ। ଆଣ ଆଣ ଆଣ, ବେଲ ଆଣ। କଳା ପାଣି, କଳା ପାଣି ତୁ କେବେ ଦେଖିଛୁ ନା? ପଣାଟା ଟେଷ୍ଟ କରିକି ଦେଖ, କଳା ପାଣି କି ପଣା କି କିସ। ଓହୋ, ମୁଁ ତାହେଲେ ଅପେକ୍ଷା କରିବି, ତୁ ଦାନ୍ତ ଘଷି ପଣାଟା ଖାଇବୁ। ଆଉ ତମେ ନିଜେ କୁହ, ପଣା ଖାଇବାର ଗୋଟେ ଟାଇମ ଦରକାର ନା? ପଣାଟା ଦେଖେଇଦେଲେ ସରିଯିବ। ପଣାଟା ନା, ଟେଷ୍ଟ ନା, ଟେଷ୍ଟ କରତେ ହବନି। ତୁ ଆଣ ବେଲ ଆଣ।
କଳ ପାଣି କି ଗଡ଼ିଆରୁ ହଉଛି ଧିନି ଆଇକି ଉଠେଇକି କହିଲା ମୁଁ ପଣା କରୁଛି, ଆଉ ଯେନ୍ ବେଲା ଧିନି ହେଲାଣି।
ନା, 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 ନା।
ଆକେ ପିଇବୁ ସୁଦ କଳ ପାଣି ଲୋ।
ନା, କଳା ପାଣି ନୁହଁ, ତାକୁ ପଚାର, ସେ ଆଗେ ପିଇ ସାରିଛି ପଣା।
ପିଉନା ଲୋ, ପିଉନା।
ଛୁଆ, ତୁ ପଣା ପିଇଛୁ ନା? ହଁ, ଦେଖ, ପଣା ପିଇଛି କି ନାହିଁ। ତୁ ବେଲ ଆଣିବୁ ନା ମୁଁ ନେଇଯିବି?
ନେଇଯା ତ ପଣା, ଆମେ ପିଇବାନି।
ହଉ, ଠିକ ଅଛି, ଠିକ ଅଛି। ପଛରେ ପୁଣି କହିବୁନି ମତେ ପଣା କରିକି ଦେଲୁନି।
ଆମେ ପିଇବାନି ସେ ପଣା।
କୋଡ଼େ ସେ ସବୁବେଳେ କହୁଛନ୍ତି ଖାଇବେ, ଖାଇବେ, ଖାଇବେ। ମୁଁ କେମିତି ଦେମି? ଦେଖ, ମୁଁ ଦେଇଦେନି, ପିଅ। ଶୋଷ ଲାଗିଲାଣି, କାମ କରି ସାରିଲାଣି, ପିଇବା କଥା। ପଣା କିସ ପାଣି କିସ।
ହେଲା ବୋଲି ଗଡ଼ିଆ ପାଣିକୁ ଉଠେଇକି ଆଣିଛୁ।
ବଢିଆ ପାଣି, ଟିଅଲ ପାଣି ଦେଇଛି କେତେ ଖୁସିରେ ମୋ ଯାକୁ। ଏଟା ଟିଅଲ ପାଣି ନୁହଁ, ଲେମ୍ବୁ ସରବତ ଦେଇଛି।
ନଙ୍ଗୁ ପଙ୍ଗୁ, ନଙ୍ଗୁ ପଙ୍ଗୁ, ଭୋଗ ଖାଇବା। ମାମା ରେଡି କରିଦେଲାଣି ଭୋଗ।
ତାକୁ ଡାକନି, ମତେ ଠାକୁର ପୂଜା କରତେ ଦବନି।
ନଙ୍ଗୁ ପଙ୍ଗୁ ପଳେଇଲାଣି ସେ।
ସେ ଚଉରା କତିରେ ଯେଉଁ ଭୋଗ ଦେଇ ଆସିନି, ତାର ଖାଉଥିବ ସେ କରୁଥିବ। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।